ଦେଶରେ କରୋନା ରିପୋର୍ଟ 63 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 86,821 ଆକ୍ରାନ୍ତ, ହଜାରରୁ ଅଧିକ ମୃତ। ପୁରୀରୁ ଆଜିଠୁ ଗଡ଼ିବ ଟ୍ରେନ୍। ତିନିଟି ଟ୍ରେନ୍ ଯିବାକୁ ଯାତ୍ରୀଙ୍କ ବୁକିଂ। କରୋନା କଟକଣା ପାଇଁ ମାର୍ଚ୍ଚରୁ ବନ୍ଦ ଥିଲା। 2 ଘଣ୍ଟା ପୂର୍ବରୁ ଷ୍ଟେସନରେ ପହଞ୍ଚିବେ ଯାତ୍ରୀ। ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 5 ଜିଲ୍ଲାରେ ଅରେଞ୍ଜ ଏବଂ 10 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ଜଳବନ୍ଦୀ, ଘର ଭାଙ୍ଗିବା ସହିତ ନଷ୍ଟ ହେବ ରାସ୍ତା। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। କନକ ନ୍ୟୁଜ୍ର ପ୍ରଭାବ। କୋରାପୁଟ ଜୟପୁର ବ୍ଲକରେ ଚାଷୀଙ୍କୁ ନକଲି ବିହନ ଯୋଗାଣର ତଦନ୍ତ। ଚାଷ ଜମିରେ ସାଇଣ୍ଟିଫିକ୍ ଟିମ୍ ଆଉ କୃଷି ବିଭାଗ ଟିମ୍ର ଅନୁଧ୍ୟାନ। ମଙ୍ଗଳବାର ହୋଇଥିଲା ଖବର ପ୍ରସାରଣ। ଯୌନ ଶୋଷଣ ମାମଲା, ମୁମ୍ବାଇର ଭର୍ସୋବା ଥାନାରେ ହାଜର ହେଲେ ବଲିଉଡ ଫିଲ୍ମ ନିର୍ଦ୍ଦେଶକ ଅନୁରାଗ କଶ୍ୟପ। ଅଭିନେତ୍ରୀ ପାୟଲ ଘୋଷଙ୍କ ମାମଲା ରୁଜୁ ପରେ ହାଜର ହେବାକୁ ସମନ କରିଥିଲା ପୋଲିସ। ପୁନେର କେମିକାଲ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ରାସାୟନିକ ସାମଗ୍ରୀ। କାରଣ ଅସ୍ପଷ୍ଟ। ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। ଏବଂ ଭିତରକନିକାରେ ବଢ଼ିଲା ଦେଶୀୟ ପକ୍ଷୀଙ୍କ ସଂଖ୍ୟା। ବାରମ୍ବାର ପକ୍ଷୀ ବଦଳାଉଛନ୍ତି ଠିକଣା। ଏଥର ଦୁର୍ଗା ପ୍ରସାଦ ଦିଆରେ ଭିଡ଼। ପରିବେଶବିତ୍ଙ୍କ ଚିନ୍ତା ପ୍ରକଟ।